ଉଠ ଶ୍ୟାମ ଘନ ମୃହୁଦରତନ ମଦନ ମୋହନ ଉଠରେ। ଉଠ ଶ୍ୟାମ ଘନ ମୃହୁଦରତନ ମଦନ ମୋହନ ଉଠରେ। ନିଶି ପାହିଲାଣି ଆରେ ନୀଳମଣି, ନିଶି ପାହିଲାଣି ଆରେ ନୀଳମଣି, ରାବ ଦେଲେଣି କୁକୁଟରେ, ରାବ ଦେଲେଣି କୁକୁଟରେ। ଉଠ ଶ୍ୟାମ ଘନ ମୃଦରତନ ମଦନ ମୋହନ ଉଠରେ, ମଦନ ମୋହନ ଉଠରେ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଘରେ ଘରେ କୃଷ୍ଣଙ୍କର ବନ୍ଦନା। ଶିଶୁ ଅନନ୍ତଙ୍କର ପବିତ୍ର ପୀଠରେ ଆଜି ଜନ୍ମାଷ୍ଟମୀ ପାଇଁ ଅଭିଷେକ। କାରଣ ଶିଶୁ ଅନନ୍ତ ଯେଉଁ ଶବ୍ଦ, ତାକୁ କିଏ କେତେ ପ୍ରକାର କ'ଣ ବ୍ୟାଖ୍ୟା କରନ୍ତି, କିନ୍ତୁ ଆମ ବ୍ୟାଖ୍ୟାରେ ସେ ହେଉଛନ୍ତି କୃଷ୍ଣ ବଳରାମଙ୍କର ବାଲ୍ୟବସ୍ଥା। ଯେତେବେଳେ ଯଶୋମତୀଙ୍କ ପାଖରେ କୃଷ୍ଣ, ଯଶୋମତୀ ଆଉ ରୋହିଣୀଙ୍କ ନିକଟରେ କୃଷ୍ଣ ବଳରାମ ବାଳକ ରୂପରେ ଖେଳୁଥିଲେ, ସେଇ ସମୟଟା ହେଉଛି ଶିଶୁ ଅନନ୍ତ। ଅନନ୍ତ ଶିଶୁ ରୂପରେ ଖେଳୁଥିଲେ। ଏ ଅନନ୍ତ ଶିଶୁ ରୂପରେ କେତେବେଳେ ଖେଳୁଥିଲେ? ସେ କୃଷ୍ଣ ରୂପରେ ଖେଳୁଥିଲେ। ଅନନ୍ତ କହିଲେ ବିଷ୍ଣୁ, ଅନନ୍ତ କହିଲେ ନାଗ। ନାଗ କହିଲେ ଏଇ ଯେଉଁ ଗୋଖର ସାପ ନୁହନ୍ତି, ଅନନ୍ତ ନାଗ। ତାର ତତ୍ତ୍ୱ ଅଲଗା, କିନ୍ତୁ ତାକୁ ପୁରାଣ ଯାହା ଲେଖିଛି, କ୍ଷୀରାବ୍ଧି କୂଳରେ ବା କ୍ଷୀରାବ୍ଧି ସମୁଦ୍ରରେ ସପ୍ତଫେଣୀ ଅନନ୍ତ ନାଗ କୂଳରେ ଅନନ୍ତ ବିଷ୍ଣୁ ଶୟନ କରିଛନ୍ତି। ତ ସେ ଦୁଇଟି ଯାକ ଶକ୍ତି ଜନ୍ମ ନେଇଛନ୍ତି ବଳରାମ ଆଉ କୃଷ୍ଣଙ୍କ ରୂପରେ। ପ୍ରଥମେ ବଳରାମଙ୍କ ଜନ୍ମ ଗଲା ଗହ୍ମା ପୂର୍ଣ୍ଣମୀରେ, ଦ୍ୱିତୀୟରେ ଆଜି କୃଷ୍ଣଙ୍କର ଜନ୍ମଦିନ ପାଳନ ହେଉଛି, ତୃତୀୟରେ ରାଧାଷ୍ଟମୀ ଜନ୍ମ ପାଳନ ହେବ। ତେବେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀର କେତେକ ନାମ ଆମର ନିହାତି କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଗୋଟିଏ ନାମ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ
ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ।
ପିଲାଦିନେ ଗୋଟେ ଗୀତ ବୋଲୁଥିଲି, ପଦେ ଗୋଟିଏ ପଦ ବୋଲିବି। ଆଜି ଜନ୍ମାଷ୍ଟମୀରେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଗାଇବି। କୃଷ୍ଣ କମଳ ନୟନ ନୀଳ ଜିମୃତ ବରନ, କୃଷ୍ଣ
କମଳ ନୟନ ନୀଳ
ଭାଲେ ଗୋରଚନା ସୋହେ ନନ୍ଦ କନ୍ୟା,
ଭାଲେ ଗୋରଚନା ସୋହେ ନନ୍ଦ
ଅଧରେ ମୁରଲି ବାଦନ, କୃଷ୍ଣ କମଳ ନୟନ ନୀଳ ଜିମୃତ ବରନ, କୃଷ୍ଣ। ଇଏ ହେଉଛି ଗୋଟେ ପିଲାଦିନର ସଙ୍ଗୀତ। ତେବେ କୃଷ୍ଣ କିଏ? କୃଷ୍ଣଙ୍କର ପରିଚୟଟା କ'ଣ? କେହି କହେ ସେ ଅବତାର, ଅନ୍ୟ କେହି କହନ୍ତି ସେ ଅବତାରୀ, ଅବତାରମାନଙ୍କୁ ଅବତରଣ କରନ୍ତି। କେହି କହେ ନନ୍ଦ ପୁଅ, କିଏ କହେ ଯଶୋଦା ନନ୍ଦନ, କିଏ ଦେବକୀ ନନ୍ଦନ, ବସୁଦେବ ପୁତ୍ର। ଏଇଭଳି ଭାବରେ କୃଷ୍ଣଙ୍କୁ ବହୁ ଭାବରେ ସମ୍ବୋଧନ କରିଥାନ୍ତି। ଦୈତାରୀ ଏବଂ ଏମିତିକି କୃଷ୍ଣଙ୍କୁ ବାସୁଦେବ, ଜନାର୍ଦ୍ଦନ, କେଶବ ଏଇସବୁ ଶବ୍ଦରେ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ସମ୍ବୋଧନ କରିଛନ୍ତି। ତେବେ ଆମେ ଏତେ କଥାରେ ପଶିପାରିବାନି, ଏତେ ନା କିଏ ସ୍ମରଣ କରିବ? କଲେ ମୁଁ ଭଲ। ନାମାଚାର୍ଯ୍ୟ ବାବା ବାୟାଙ୍କର ଅତି ପ୍ରିୟ ସ୍ତୋତ୍ର ଥିଲା, ଯେମିତି ବିଷ୍ଣୁ ସହସ୍ର ନାମ ବାୟାଙ୍କର ଅତି ପ୍ରିୟ ଥିଲା ଗୋପାଳ ସହସ୍ର ନାମ। ଯେକୌଣସି ଉତ୍ସବରେ ଗୋପାଳ ସହସ୍ର ନାମ ପାଠ ହେଉଥିଲା। ତେଣୁ ଗୋପାଳ ବିଲ୍ୱମଙ୍ଗଳ ଲେଖିଛନ୍ତି, ହେ ଗୋପାଳକ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର ପାରିଣ, ହେ ମା, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷମା, ହେ ଗୋପୀଜନନାଥ ପାଳୟ ଜାନାମି ନତ୍ୱଂ ବିନା। ଏଇ ଯେଉଁ ଗୋପାଳ ଶବ୍ଦଟି ଆସିଲା, ଗୋ କହିଲେ ଇନ୍ଦ୍ରିୟ। ଆମ ଜୀବନର ସବୁ ଇନ୍ଦ୍ରିୟମାନଙ୍କ ଭିତରେ ଇନ୍ଦ୍ରିୟର ପାଳକ କିଏ? ସିଏ ହେଉଛନ୍ତି ପ୍ରଥମରେ ମନ, ଦ୍ୱିତୀୟରେ ବୁଦ୍ଧି, ଆଉ ତୃତୀୟରେ ଆତ୍ମା। ତୃତୀୟ ନୁହେଁ ଯେମିତି ସିଏ ସ୍ପେଶାଲ, ପ୍ରଥମେ ଆତ୍ମାକୁ କହିବା, ଆତ୍ମା, ମନ, ବୁଦ୍ଧି। ତେଣୁ ଗୋପାଳ କହିଲେ ଆମରି ଭିତରେ ଥିବା ଆତ୍ମା, ମନ ଓ ବୁଦ୍ଧି। ଆଉ ଏଇ ଆତ୍ମା, ମନ, ବୁଦ୍ଧିର ପ୍ରତୀକ ହେଉଛନ୍ତି ଗୋପାଳ। ସେ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହୁଅନ୍ତି। ତେବେ ଏ ତିନୋଟି ଛନ୍ଦ କ'ଣ? କର୍ମ, ଜ୍ଞାନ, ଭକ୍ତି। ସେ କଦମ୍ବ ମୂଳରେ ଠିଆ ହୁଅନ୍ତି। କ କହିଲେ ମସ୍ତକ, ଏଇ ମସ୍ତକ ଭିତରେ ସେ ସବୁବେଳେ ଅଛନ୍ତି। ଏବଂ ସିଏ ଯମୁନାକୁ ଭଲ ପାଉଥିଲେ। ଯମୁନା କିଏ? ଏଇ ଯେଉଁ ଚକ୍ଷୁ ଯୁଗଳର ପ୍ରେମାଶ୍ରୁ ହେଉଛି ଯମୁନା।
ସିଏ ବଂଶୀ ବଜାଉଥିଲେ। ସିଏ ବଂଶୀଟି କ'ଣ? ସିଏ ହେଉଛି ନାସାର ଦୁଇ ପଡ଼ାରେ ଯାଉଥିବା ପବନ। ସେ ପବନ ଗାଉଛି ହଂସ ସୋହମ, ହଂସ ସୋହମ। ସେଇ ହଂସ ସୋହମଟାକୁ ରାଧା ବୋଲି କୁହାଯାଉଛି। ତେଣୁ ପବିତ୍ର ଜନ୍ମାଷ୍ଟମୀରେ ବୈକୁଣ୍ଠଙ୍କର ତ ଗୀତଟି ଆପଣମାନେ ଶୁଣିଲେ, ପଦେ ହଉ, ବଧୂଙ୍କର ଯେଉଁ ଗୀତ ଅଛି ସିଏ ସବୁ ଗୀତ ପ୍ରାୟ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଠାକୁର ଅଭିରାମ ମଧ୍ୟ ଯେଉଁ ସଙ୍ଗୀତ ରଚନା କରିଛନ୍ତି, ସେ କୃଷ୍ଣଙ୍କ କଥାକୁ ତତ୍ତ୍ୱ ରୂପରେ ବର୍ଣ୍ଣନା କରିଛନ୍ତି। ତେବେ ଆଜି ଆଉ କିଛି କହିବାକୁ ମନ ହେଉନି, କାରଣ ପବିତ୍ର ଜନ୍ମାଷ୍ଟମୀ ଘରେ ଘରେ ପାଳନ କରନ୍ତୁ। ବୈଷ୍ଣବମାନେ ଆସନ୍ତାକାଲି ପାଳନ କରନ୍ତି, ଆମେ କିନ୍ତୁ ବୈଷ୍ଣବ ନୁହେଁ, ବୈଷ୍ଣବ ଅନୁଗାମୀ ମଣିଷ। ଆମେ ଆଜି ବି ପାଳନ କରୁ, କାଲି ବି ପାଳନ କରୁ, ସବୁଦିନ ତ କୃଷ୍ଣଙ୍କୁ ଟିକେ ଡାକୁ। ଆଉ ଆମ ଶିଶୁ ଅନନ୍ତ ହେଉଛନ୍ତି କୃଷ୍ଣ ବଳରାମ। ତେଣୁ ସେଇ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ବଳରାମଙ୍କ ଉଦ୍ଦେଶ୍ୟରେ ଶିଶୁ ଅନନ୍ତଙ୍କ ନାମଟି କରି ଆମେ କଥାକୁ ଆଜି ପାଇଁ ବିଶ୍ରାମ ଦେବା।
ଜୟ ଶିଶୁ ଅନନ୍ତ ରାଜା।